ଗତକାଲି ଅର୍ଥାତ୍ 2024 ଅପ୍ରେଲ 12 ତାରିଖ ଶୁକ୍ରବାର ଦିନ ବିଜେପି ଦଳ ପକ୍ଷରୁ ଏକ ବିଶାଳ ସମାବେଶ ହୋଇଥିଲା କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ମୁଡିଙ୍ଗ ଗ୍ରାମ ପଞ୍ଚାୟତସ୍ଥିତ ଶାନ୍ତିବନ୍ଧଠାରେ। ଉକ୍ତ ସମାବେଶରେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଯୋଗଦାନ କରିଥିଲେ। ତା ସହିତ ନର୍ଲା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ସମସ୍ତ ବୁଥ୍ କର୍ମକର୍ତ୍ତା, ମଣ୍ଡଳ ସଭାପତି, ନାରୀ ଶକ୍ତି ବନ୍ଦନର ସମସ୍ତ ସମ୍ପାଦିକା, ସଭାନେତ୍ରୀ ଏବଂ ଦଳୀୟ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ ସମାବେଶରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର କର୍ମୀ ବିଜେପି ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ସାଂସଦ ପ୍ରାର୍ଥିନୀ ମାଳବିକା କେଶରୀ ଦେଓ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଉକ୍ତ ସଭାରେ ଦଳର ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ରାଜ୍ୟ ପ୍ରଭାରୀ ରମେଶ ସାହୁ, ଦଳୀୟ ସାଂସଦ ପ୍ରାର୍ଥୀ ମାଲବିକା କେଶରୀ ଦେଓ, ନର୍ଲା ବିଧାନସଭା ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ସଂଯୋଜକ କଳାହାଣ୍ଡି ଲୋକସଭା ଶିବ ମୁଣ୍ଡ, ନର୍ଲା ବିଧାନସଭା ବିସ୍ତାରକ ଦିଲ୍ଲୀପ କୁମାର ଭରାସାଗର, ବୁଥ୍ ସଂଯୋଜକ ନର୍ଲା ନିର୍ବାଚନ ମଣ୍ଡଳୀ ମନ୍ମୟ ଚାନ୍ଦ, ପଦ୍ମଲୋଚନ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ପୂର୍ବତନ ବିଧାୟକ କୁମରମଣି ଶବର, ପୂର୍ବତନ ସଭାପତି ଭାବେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରି ଉପସ୍ଥିତ ଦଳୀୟ କର୍ମକର୍ତ୍ତାଙ୍କୁ ଆଗାମୀ ନିର୍ବାଚନ କିପରି ଭାବରେ ବିଜୟ ଲାଭ କରିବେ, ସଂଗଠନ କିପରି ସୁଦୃଢ଼ ହେବ ସେ ଉପରେ ଉଦ୍ବୋଧନ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସରୋଜ କୁମାର ବୁଦ୍ଧିଆ। ଆସନ୍ତୁ ଆଗାମୀ ନିର୍ବାଚନକୁ ନେଇ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ଏବଂ ସାଂସଦ ପ୍ରାର୍ଥିନୀ ମାଳବିକା କେଶରୀ ଦେଓ କ'ଣ କହୁଛନ୍ତି ବୁଝିବା।
ଆଜ୍ଞା, ନିର୍ବାଚନ ନର୍ଲା ନିର୍ବାଚନ ମଣ୍ଡଳୀ କେ ଆଜି ମୁଇଁ ପ୍ରଥମ ଥର नहीं ଆସବାର। ବାବା ଟାଇମ୍ ଠୁ ଆସୁଛି, କୁମାର ସାହେବ ଟାଇମ୍ ଠୁ ଆସୁଛି और ଯେତକି ପହରି ଏଠି ହଉଛି, କେତେ କେବେ ରାତି 10 ବଜେ ଖେଟୁଛୁ, କେବେ 10:30 ବଜେ ଖେଟୁଛୁ। ଆଜି ମିଟିଂ ରେ ଫର୍ଷ୍ଟ ଟାଇମ୍ ଆସିଛି और ମୁଇଁ ଆପଣକେ ଧନ୍ୟବାଦ ଜଣେଇବି କି ଆପଣ ମାନେ ଜଗିଛନ୍ और ଇଣ୍ଟରଭ୍ୟୁ ନଉଛନ୍। और ମୁଇଁ ଖାଲି ହେତକି କହିବି କି ବିଜେପି ଇଥର ନର୍ଲାରେ ବି ଜିତବା, କଳାହାଣ୍ଡିରେ ଜିତବା, ନୂଆପଡ଼ାରେ ଜିତବା। 7ଟା ଏମଏଲଏ, ଗୋଟେ ଏମପି, ଆମମାନେ ସବୁ ଜିତିକି ଇଥର ଆଇମୁ और ଦେଖେଇ ଦିମୁ କି ମୋଦିଜୀରେ କେତେ ଭଲ ହବା ଚାଲୁଛି କଳାହାଣ୍ଡି और ନୂଆପଡ଼ା।
ମ୍ୟାଡ଼ାମ, ଆମର ନର୍ଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଆଉ ଆମର ସ୍ଥାନୀୟ ନର୍ଲା ଚେୟାରମ୍ୟାନ ଅଛନ୍ତି ଯେନ୍ଟା ମନୋରମା ମହାନ୍ତି, ସେ ଉଠିଛନ୍, ସେ ବିଜେଡ଼ିରେ ତରଫରୁ ପ୍ରାର୍ଥୀ ହେଇଛନ୍ ଲେଡ଼ିସ୍ ଏକା। ତ ଏଇ ବିଷୟରେ ଆପଣଙ୍କର କାଣା ବୋଲେ କେମିତି କାଣା ବିଜେପି କାଣା ବୋଲେ ରଣନୀତି, କେନ୍ ରଣନୀତି ଖେଳବା?
ବିଷ୍ଣୁବର ପଣ୍ଡା, ପଦ୍ମ ମିଶ୍ର।
ରଣନୀତି ଆଜ୍ଞା, ରଣନୀତି ବିଜେପି ର और କଳାହାଣ୍ଡି और ନର୍ଲାର ଗୋଟେ ଅଛି କି ଆମନକେ ଲୋକ ଲୋକ କେ ଖେଟବାର ଅଛି, ଘର ଘର କେ ଯିବାର ଅଛି और ଅନିରୁଦ୍ଧ ଭାଇ ବି ସେଟା ଏକା କରବେ। ସେ ଘର ଘର କେ ଯାଇଛନ୍, ଯେନ୍ତା ଆପଣ ଏବେ ଶୁଣିଥିବେ, ସେ ଘର ଘର କେ ଯାଉଛନ୍, ଲୋକ ଲୋକ କେ କହୁଛନ୍ କି ମୁଇଁ ମୋକେ ଜିତେଇ ଦିଅନ୍। और ସେ ଜିତଲା ପରେ 5 ବରଷ ଲୋକମାନେ ଲାଗିଥିବେ। ଲୋକମାନେ ଏବେ ଜାନୁଛନ୍ କଂଗ୍ରେସ और ବିଜେଡି କେ ଭଲ ନାଇଁ ପାଇବାର, ବିଜେପି କେ ଭଲ ପାଉଛନ୍। ଆପଣ ପୁରା ଦେଶରେ ଦେଖୁଛନ୍ କେନ୍ତା ବିଜେପି ସରକାର ସବୁ ବାଟେ ଜିତୁଛି और ଇଥର ଓଡ଼ିଶାରେ ବି ଜିତିକି ଦେଖାଇବା। 25 ବରଷ ହେଇଗଲା, ଇଥର ଓଡ଼ିଶା ସରକାର ବିଜେପି ସରକାର ହେବା।
ମ୍ୟାଡ଼ାମ, ଆର ଗୋଟେ ଅଛି, ବିଜେଡି ତାର ଗ୍ରୁପ ମାନକେ ଧରି ବୋଲେ ବିଜେପିରେ ମହିଳା ଭୋଟର ଅଛି, ମହିଳା କାର୍ଡ ଖେଳିছে, ଆପଣ କେମିତି କାଣା ଟକ୍କର ଦେବେ ଆମର ଏଇ ବିଜେଡି ପାର୍ଟିକେ?
ଆଜ୍ଞା, ଟକ୍କର ଆପଣ କେ 4 ଜୁନ କେ ଭଲରେ ଦିଶି ଯିବା।
ବିଜେପି ପାର୍ଟି।
ଯେବେ ବିଜେପି ସବୁ ବାଟେ ଜିତବା, ଆପଣ ନିଜେ ଜାନି ଯିବେ କି ଟକ୍କର କେନ୍ତା ହେଇଥିଲା। ମୁଇଁ ହେତକି ଖାଲି କହିବି और ମୁଇଁ ଜାନୁଛି କି ଇଥର ବିଜେପି ସରକାର ଓଡ଼ିଶାରେ ବି ବନାଇବା और ସେଣ୍ଟରରେ ତ 400 ପାର 100% ହେବା और ସେଟାରେ ମୁଇଁ ବି ଗୋଟେ ବସିଥିବି ନା।
ଆମେ ଉପସ୍ଥିତ ଅଛୁ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ଅଧୀନସ୍ଥ ମୁଣିଂ ଗ୍ରାମ ପଞ୍ଚାୟତ ସ୍ଥିତ ଶାନ୍ତିବନଠାରେ। ଆଜି ଏଠି ବିଜେପିର ଗୋଟେ ମିଶ୍ରଣ ପର୍ବ ଏବଂ ତାଙ୍କର ସାଙ୍ଗଠନିକ ସଭାର ଆୟୋଜନ କରାହେଇଥିଲା। ଆମ ଗହଣରେ ଅଛନ୍ତି ନର୍ଲା ନିର୍ବାଚନ ପାଇଁ ଚୟନ ହୋଇଥିବା ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆଗାମୀ ନିର୍ବାଚନକୁ ନେଇ ପଚାରି ବୁଝିବା। ନିର୍ମଳକୁ ଆପଣଙ୍କୁ ସ୍ୱାଗତ। ଆଉ ଆଗାମୀ ନିର୍ବାଚନକୁ ଆପଣ କିଭଳି ଭାବରେ ସାମ୍ନା କରିବେ, ସେ ଉପରେ ଆପଣଙ୍କର ମତାମତ ଟିକେ ପ୍ରଦାନ କରିବେ।
ଆଜି ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ ମୋତେ ପ୍ରାର୍ଥୀ ହେବା ପାଇଁ ନିର୍ଦ୍ଦେଶ ହେଇଛି। ମୁଁ ଯେଉଁଦିନଠୁ ନିର୍ଦ୍ଦେଶ ହେଲା ସେଇଦିନଠୁ ଲୋକଙ୍କ ଆଗରୁ 10 ବର୍ଷ ଆଗରୁ ମୁଇଁ ସମସ୍ତଙ୍କ ପାଖକୁ ଯାଇକରି ପ୍ରତ୍ୟେକ ଘରକୁ ଘର ଯାଇକରି ମୋଦିଜୀଙ୍କର ଯେତେ କାର୍ଯ୍ୟକ୍ରମ ଉପସ୍ଥାପନା କରୁଥିଲି। ଆଉ ଆଜି ମୁଁ ପ୍ରାର୍ଥୀ ହେଇଛି, ମୋର ସାମ୍ନାରେ ଦୁଇଟା ଭ୍ରଷ୍ଟାଚାର ପାର୍ଟି କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରାର୍ଥୀ ଅଛନ୍ତି। ଆଉ ମୁଁ ହେଲି ମୋଦିଜୀ ଯିଏ ବିକାଶ, ମୋଦିଜୀଙ୍କ ବିକାଶ ଚାଲିଛି ଭାରତବର୍ଷରେ। ଆଉ ମୋଦିଜୀଙ୍କ କେତେ ଗୁଡ଼ିଏ ସ୍କିମ୍ ଲୋକଙ୍କ ପାଖରେ, ଶହ ଶହ ସ୍କିମ୍ ଲୋକ ସେଇଟା ସମସ୍ତେ ଜାଣିଛନ୍ତି। ଚାଉଳ ଦିଆଯାଉଛି, 5 ବର୍ଷ ଫ୍ରି କରାଗଲା ସେଇ ଚାଉଳକୁ। ଆଜି ପାଣି, ବିଜୁଳି,
ମୁରଲୀ ରଣା, ମୁରଲୀଧର ରଣା ଭାଇ ଟିକେ ଆସ।
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ଇଲେକ୍ଟ୍ରି, ପାଣି, ରାସ୍ତା ସବୁ ମୋଦିଜୀଙ୍କ ବିକାଶ ନେତୃତ୍ୱରେ ସବୁ ହେଉଛି। ଆଜି ସବୁ ଗାଁରେ ସମସ୍ତେ କହୁଛନ୍ତି 25 ବର୍ଷ ଅପାରଗ ସରକାର ନବୀନ ସରକାର, ଯିଏକି ନିଜେ କିଛି କରୁନାହିଁ, ଜଣେ ବାହାର ତାମିଲନାଡ଼ୁ ଲୋକ ସେଇଟା ପରିଚାଳନା କରୁଛନ୍ତି। ସେଥିପାଇଁ ସମସ୍ତେ କହୁଛନ୍ତି ଓଡ଼ିଶାରେ ଗୋଟେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାର ହେବ। ସେହି ତାଙ୍କର ଯେ ଆଗ୍ରହ ଅଛି, ସେହି ଆଗ୍ରହକୁ ଦେଖିକରି ମୁଁ ମୋଦିଜୀଙ୍କ ଯେନ୍ ତାଙ୍କ କାର୍ଯ୍ୟକୁ ଦେଖିକରି ଲୋକଙ୍କର ଆଗ୍ରହ ଅଛି, ସେଇଟାକୁ ଦେଖିକରି ମୁଁ ଭାବୁଛି ନର୍ଲା ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟରେ ବିଜୟ ଲାଭ କରିବି।
ନିହାତି ଭାବରେ ସାର୍, ଗୋଟିଏ କଥା ଚର୍ଚ୍ଚାର ବିଷୟ, ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀ ହେଉଛି କଳାହାଣ୍ଡି ଜିଲ୍ଲାର ଗୋଟିଏ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ଯେଉଁଠି ଆଜି ତିନି ତିନୋଟି ମାନେ ସିଂହ ଲଢ଼େଇ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ କଂଗ୍ରେସ ଦଳରୁ ଭକ୍ତଚରଣ ଦାସ ଏବଂ ଆଉ ଗୋଟିଏ ପଟେ ବିଜେଡି ଦଳରୁ ମନୋରମା ମହାନ୍ତି। ବର୍ତ୍ତମାନ ବିଜେପି ଦଳରୁ ଆପଣ ଲଢ଼େଇ କରିବା ପାଇଁ ଆସିଛନ୍ତି। ଏଇ ଯେଉଁ ନିର୍ବାଚନ ଅଛି, ଆପଣ କିଭଳି ଏଇ ଯେଉଁ ତିନି ଜଣ ସିଂହ ଯେଉଁ ମଇଦାନକୁ ଓହ୍ଲାଇଛନ୍ତି, ଆପଣ ବାଜିମାତ କରିପାରିବେ କି?
ଆଜି ମୁଁ ନିର୍ବାଚନକୁ ଓହ୍ଲେଇଛି, ମୋର ସାମ୍ନାରେ ମୋଦିଜୀଙ୍କ ଆଶୀର୍ବାଦ ଅଛି। ଆଉ ସେମାନେ ଏବେ ଆଉ ଜଣେ ଯେଉଁ କଂଗ୍ରେସ ପାର୍ଟିରୁ ଯିଏ ଅଛନ୍ତି, ସେ ଆଗରୁ ମଧ୍ୟ ଥିଲେ ସାଂସଦ ଆଉ MLA ମଧ୍ୟ ଥିଲେ, ସେ କିଛି କାମ କରିନାହାନ୍ତି କଳାହାଣ୍ଡି ପାଇଁ। ଆଉ ବିଜେଡ଼ି ଯିଏ ସାଂସଦ ଅଛନ୍ତି, ବିଜେଡ଼ି ସରକାର ଭ୍ରଷ୍ଟାଚାର ସରକାର, କଂଗ୍ରେସ ବି ଭ୍ରଷ୍ଟାଚାର ସରକାର, ତାଙ୍କର ନେତୃତ୍ୱରେ ସେମାନେ କାମ କରିବେ। ସେମାନଙ୍କ ଅଲଗା ଆଶାରେ ଭାବୁଛନ୍ତି ସେମାନେ ଭୋଟ କିଣିକରି ଆମେ ଜିତିବୁ, କିନ୍ତୁ ଲୋକ ଆଜି ସମସ୍ତେ ମୋଦିଜୀଙ୍କ ନେତୃତ୍ୱ, ମୋଦିଜୀଙ୍କ ବିକାଶ, ଡବଲ ଇଞ୍ଜିନ୍ ସରକାରକୁ ଚାହୁଁଛନ୍ତି। ନିଶ୍ଚୟ ଆମର ବିଜୟ ହେବ, ବିପୁଳ ଭୋଟରେ ବିଜୟ ହେବ।
ନିହାତି ଭାବରେ ସିଧାସଳଖ ଭାବରେ ଯେଉଁ ବିଜେପି ଦଳରୁ ଯେଉଁ ପ୍ରାର୍ଥୀ ଅଛନ୍ତି ଅନିରୁଦ୍ଧ ପ୍ରଧାନ, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ନିହାତି ଭାବରେ ଦୁଇ ଦୁଇ ଦଳକୁ, କଂଗ୍ରେସ ଦଳର ଭକ୍ତଚରଣ ଦାସକୁ ଏବଂ ବିଜେଡି ଦଳରୁ ମନୋରମା ମହାନ୍ତିଙ୍କୁ ସେ ନିଶ୍ଚିତ ଭାବରେ ମୋଦିଜୀଙ୍କ ଅନୁପ୍ରାଣିତରେ ଥିବା ଜନସାଧାରଣଙ୍କର ସହଯୋଗରେ ସେ ନିଶ୍ଚିତ ଭାବରେ ପରାଜୟ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ନିର୍ବାଚନରେ ନିହାତି ଭାବରେ ପଦ୍ମର ବିଜୟ ହେବ, ବିଜେପିର ବିଜୟ ହେବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ state crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।
କଳାହାଣ୍ଡିରୁ state crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।